ଏପଟେ ଏଟା ଗୋଟେ ମୋଟା ହେଇକିନି ଲୋକ, ଆମେ ରୋଡ ସାଇଡରୁ ଡାକି ଆଣିଲୁ। ଏଟା ତାଡ଼ିକିନି ଛୁଆକୁ ବାହାର କରିକିନି ମେଡିକାଲ ପଠେଇଛୁ।
କେନ୍ଦୁଝର ଜିଲ୍ଲା ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଗତକାଲି ସ୍କୁଲ ଛୁଟି ସମୟରେ ସ୍କୁଲ ଶ୍ରେଣୀ ଗୃହରେ ତାଲା ପକାଇଥିଲେ ସ୍କୁଲ କର୍ତ୍ତୃପକ୍ଷ।
ଛୋଟ ଛୁଆ ସେ ଶୋଇପଡ଼ିଛି ଏଇଠି, ବୋଧେ ଶୋଇପଡ଼ିଛି ସେଠି। କିନ୍ତୁ ଯେତେବେଳେ ମାନେ କ୍ଲାସ୍ ପାଇଁ କାଲି ବର୍ଷା ଜୋର ହେଉଥିଲା, ଲାଷ୍ଟ ସମୟରେ ଯେତେବେଳେ 5 ମିନିଟ୍ ଖଣ୍ଡେ ଅଛି, ଆମେ କହିଲୁ ବର୍ଷା ଛାଡ଼ିଲେ ଛୁଆଙ୍କୁ ଛାଡ଼ିବା, ତ ପିଲା ସବୁ ବାହାରିକି ଗଲେ। ତାଙ୍କ ନିଜ ସାହି ଛୁଆଟାକୁ ସବୁ ନେଇକି ଯାଆନ୍ତି।
ହଁ, ହ୍ୟାଲୋ।
ଆଉ ଗୋଟେ ଛୁଆ ସେଇଠି ଆମର ଗୋଟିଏ ଛୁଆ ସେତେବେଳେ ଚାବି ବନ୍ଦ କରିବାକୁ ଆସିଲା, କିନ୍ତୁ ସେ ଛୁଆଟି କଣ କରୁଛି ଏଇଠି ବୋଧେ ଶୋଇପଡ଼ିଛି।
ଛୁଆଟା ବାହାରିଲା, ମେଡିକାଲ ପଠେଇଛୁ, ମିଡ଼ିଆ ବାଲା।
ସେ ଛୁଆ ଯାହା କହିବା କଥା ଶୋଇପଡ଼ିଛି, ତାକୁ ଦେଖିନାହାନ୍ତି ତ ସେମାନେ ବାହାର କରିକି ପଳେଇ ଆସିକି ଚାବି ଦେଇ ଦେଇଛନ୍ତି।
ଛାତ୍ରୀଟି ନାଁ ଜ୍ୟୋତ୍ସ୍ନା ଦେହୁରୀ। ଆଜି ସକାଳେ ପରିବାର ଏବଂ ଗାଁ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇଥିଲେ। ଗତକାଲି ସ୍କୁଲ ଛୁଟି ପରେ ଅପରାହ୍ନ 4ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ଶ୍ରେଣୀଗୃହ ଏବଂ ସ୍କୁଲରେ ତାଲା ଦେଇ ପଳାଇଥିଲେ। କିନ୍ତୁ ଟୁନା ଦେହୁରୀଙ୍କ ଦ୍ୱିତୀୟ ଶ୍ରେଣୀ ଝିଅଟି ସ୍କୁଲ ଗୃହରେ ରହିଯାଇଥିଲା। ସ୍କୁଲରୁ ନ ଫେରିବା ପରେ ଘର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ପରେ ସ୍କୁଲ ରୋଷେଇ ଆସି ସକାଳ 9ଟାରେ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀଗୃହର ଝରକା ରେଲିଂରେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ଝିଅଟି ବାହାରିବାକୁ ଚେଷ୍ଟା କରି ନିଜର ସମଗ୍ର ବଳ ଖଟାଇ ଲୁହା ରେଲିଂକୁ ବଙ୍କା କରିଥିଲେ ବି ଗୋଡ଼ ଦୁଇଟି ବାହାରିଥିବା ବେଳେ ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଲଟକି ରହି ରାତି ସାରା କଷ୍ଟ ପାଇଥିଲା। ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ଝିଅକୁ ଏପରି ଅବସ୍ଥାରେ ଦେଖିବା ପରେ ଗାଁରେ ରହୁଥିବା ରୋଷେଇଆଠାରୁ ଚାବି ଆଣି ଶ୍ରେଣୀଗୃହର କବାଟ ଖୋଲି ଝରକାର ଲୁହାକୁ ବଙ୍କା କରି ଝିଅକୁ ଉଦ୍ଧାର କରିଥିଲେ। ପରେ ଝିଅର ବାପା ଏବଂ ପ୍ରଧାନ ଶିକ୍ଷକ ଝିଅକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇ ସ୍କୁଲକୁ ଫେରିବା ଆଣିଛନ୍ତି। ବର୍ତ୍ତମାନ ଝିଅଟି ସୁସ୍ଥ ଥିବା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।